ଦେଖିପାରୁଥିବେ, ପଳାଶ ଫୁଲ ପାଇଁ ଆମେ ଆସିଛୁ ଦି ଭାଇ ଯାକ ସକାଳୁ। ପଳାଶ ଫୁଲ, ଆମ୍ବ ଡାଳ, ଆମ୍ବ ସବୁ ନେଇକି ଯିବୁ। ଆଜି କଳସ ବୁଡ଼ା ହେବ। ଦେଖିପାରୁଥିବେ, ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ଗଛଟି ଫୁଲରେ। ଫୁଲ ଆମେ ନେଇଯାଉଛୁ। ଦେଖିପାରୁଥିବେ, ଆମ୍ବ ବହୁତ ବଡ଼ ବଡ଼ ଆମ୍ବ ହେଇଛି, ଦେଖିପାରୁଥିବେ ଗଛରେ। ଆଖି ମାରି ନ ନିଜେ ଆମ୍ବ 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 ପାର ଗୋଟେ ଦୋଳାଟା ଆଣେ, ହେ ହେ ଦୋଳାଟା ଆଣେ। ଦେଖିପାରୁଥିବେ କେତେ କଷ୍ଟରେ ଆମ୍ବଟି ପରା ହେଇଛି ଆଜି। ଏବେ ଯିବା ଫୁଲ ପାଇଁ, ପଳାଶ ଫୁଲ ପାଇଁ। ନିଅନ୍ତୁ ଭାଇ ମୋବାଇଲଟି। ଦେଖିପାରୁଥିବେ, ପଳାଶ ଗଛରେ ଚଢ଼ା ହେଇଛି ଫୁଲ ପାଇଁ ଆମର। ଦେଖିପାରୁଥିବେ, ପିଲାଟି କେତେ କଷ୍ଟ କରୁଛି ଫୁଲ ପାଇଁ। ମୋର ତଳେ ଠିଆ ହେଇଛି, ମୋର କ'ଣ ଅଛି, ମୋର ତଳେ ଠିଆ ହେଇଛି। ଦେଖିପାରୁଥିବେ, ପଳାଶ ଫୁଲ ଭାଙ୍ଗିବାରେ ଲାଗି ପଡ଼ିଛନ୍ତି ଓଳାଇ। ବହୁତ କଷ୍ଟ ହେଲାଣି ସକାଳୁ। ଏବେ ଯିବା ଖରାବେଳକୁ, ଆମେ ଯିବା କଳସ ବୁଡ଼ାଇବା। ଭାଙ୍ଗ ଭାଙ୍ଗ ଭାଙ୍ଗ, ଦମ ଲଗା କି ଛୁଆ ବଳ ପାଉନି। ଏତିକ ଭାଙ୍ଗିଲାଣି ଛୁଆ, ଦେଖ, ଛୁଆଟାର ବଳ ପାଉନି, ଆଉ କ'ଣ କରିବା? ଏବେ ଦେଖିପାରୁଥିବେ, ପଳାଶ ଫୁଲ, ଆମ୍ବ ସବୁ କିଛି ରେଡ଼ି ହେଇଗଲାଣି। ଏବେ ଆମ ଘରକୁ ଯିବୁ। ଦେଖିବା ତ, ଭାଇ ବହୁତ କଷ୍ଟରେ ଓହ୍ଲାଉଛନ୍ତି, ଗଛରେ ଚଢ଼ିଥିଲେ। ଦେଖିପାରୁଥିବେ, ଆମେ ଦି ଭାଇ ଫୁଲ, ଆମ୍ବ ସବୁ ନେଇକି ଯାଉଛୁ। ଫୁଲ ଗଛରେ ଚଢ଼ିବା, ଆମ୍ବ ଆଣିଲୁ, ନେଇ ଘରକୁ ଫେରୁଛୁ ଆମେ। ସାଉଣ୍ଡ ଶୁଭନି। ବସ। କ'ଣ ହଉନି?
ତୁରିତେ ମିଳିଲେ ଯମୁନା କୂଳେ।
ତୁରିତେ ମିଳିଲେ ଯମୁନା କୂଳେ।
ଭାର ଓହ୍ଲାଇଣ ପ୍ରତିଷ୍ଠା କଲେ।
ଭାର ଓହ୍ଲାଇଣ ପ୍ରତିଷ୍ଠା କଲେ। ପୂର୍ବ ମୁଖା ହୋଇ ଜଳେ ବୁଡ଼ି।
ଅଜା ଇଏ ବାପ।
ଆଗରେ ହବ, ଚାଲ ଉଠ ଏଠୁ।
ବାପା, ମୁଁ ଧରିବି।
ଅଜିତ।
ବଢ଼ିଆ ସେତେବେଳୁ। ହଁ।
ବହୁତ ଦିନ ମାନେ ରହିଅଛି ମୋର। ଆଉ ଗୋପାଳ କେତେ ବର୍ଷ ବେଶ କହିବ ସଭାର, କେଉଁ କେଉଁ ବେଶ ହେଲେ ହୁଅନ୍ତି ବାହାର, କେତେ ଗୋଟି ବେଶ ପୂର୍ଣ୍ଣ ହୁଅଇ ଶରୀର।
ଏତେକ ବିଚାର କରି ଭାଇ କହିଦିଅ ଅଛି, ଅଚ୍ୟୁତ ବୋଲନ୍ତି ବେଳ ଉଛୁର ହଉଛି। ଶୁଣ ହେ ଗୋପାଳ ଭାଇ, ପଚାରିଲି ଯାହା, ଗୋଟି ଗୋଟି କରି ବେଶ କରି କହିଦେବି ତାହା। ପ୍ରଥମ ବେଶରେ ଆମ ପୟରେ କଠଉ, ଦ୍ୱିତୀୟ ବେଶରେ ଆମେ ଶିଙ୍ଗାରେ ବଜାଉ, ତୃତୀୟ ବେଶରେ ଆମ୍ବ କଟିରେ କାଛଟି, ଆଗ ପଛ ଲମ୍ବିଥାଏ ଧଣ୍ଡାମାଳ ଗୋଟି, ଚତୁର୍ଥ ବେଶରେ ଆମ୍ଭେ ନୟନେ କଜଳ, ପଞ୍ଚମ ବେଶରେ ଆମ୍ଭ ଗଳେ ଫୁଲମାଳ, ଷଷ୍ଠ ବେଶରେ ଆମ୍ଭ କପାଳେ ସିନ୍ଦୁର, ସପ୍ତମ ବେଶରେ ବଂଶୀ ଧରିଥାଉ କର, ଅଷ୍ଟମ ବେଶରେ କନ୍ଦେ ଆମ୍ଭ ସ୍କନ୍ଧରେ ପଇତା, ନବମ ବେଶରେ ଆମ୍ଭେ ଧରିଥାଉ ଛତା, ଦଶମ ବେଶରେ ଆମ୍ଭ ମଥାରେ ପ୍ରତିମା, ଏକାଦଶ ବେଶ ଗୋଟି ଅଟଇ ଫୁଲନା, ଦ୍ୱାଦଶ ବେଶେ ଲଉଡ଼ି ଧରିଥାଉ ଆମ୍ଭେ, ଅଚ୍ୟୁତ ବୋଲେ ଆମ୍ଭେ ହେଲୁ ଯେ ବାହା।
କଥା ଯାହା କହିଲି ରେ ଭାଇ, ତାହା ମୋହର ମନକୁ ଆସିଲା ତ କହି। ଯେଉଁଦିନ କେତେବେଳେ ଯୁଦ୍ଧ ବନ୍ଦାଇଲେ, ଗୋମତୀ କୋଇଲ ଯାକୁ କୁଶେ କିଏ ଥିଲେ ସବୁନା ଦୀପ।